ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ସାଙ୍ଗମାନଙ୍କ ସହ ଯାଇଥିଲି ଗୋଟେ ଟ୍ରିପ୍ରେ, that is to Chandipur sea beach.
ଭାଇ, ଏଇ ବାଇକ୍ର ନା ସ୍ପ୍ଲେଣ୍ଡରର ଭାଇ ସିଟିଂ କମ୍ଫର୍ଟ ବିଲକୁଲ ବି ନାହିଁ। ସୋ ପିଛା ବଥା ହେଇଗଲା। ଘଣ୍ଟେ ପାଖାପାଖି ଟ୍ରାଭେଲ୍ କଲା ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଗାଇସ୍, ଆମେ ସି ବିଚ୍ ତ ଆସିଛୁ, ବଟ୍ ସି ନାହିଁ ଏଠି। ମତେ ଲାଗୁଛି ମୁଁ କୋଉ ଗୋଟେ ଡେଜର୍ଟ ପଳେଇ ଆସିଛି। ଏଇ ପାଣି କାହିଁ ବି ଭାଇ? ଲାଗୁଛି ଆମେ ଭୁଲ ରାଜସ୍ଥାନ ପଳେଇ ଆଇଲେ।
ବିଚ୍ ଭୁଲ, ଡେଜର୍ଟ ଠିକ।
ଗୋଟେ ମୁଁ ମସ୍ତ ଜିନିଷ ଦେଖିଲି, ସ୍ୟାଣ୍ଡ ଆର୍ଟ। ସ୍ୟାଣ୍ଡରେ ଜଣେ ଡ୍ରଇଂ କରି ଯାଇଛନ୍ତି। ଏଇ ଦେଖ, ଆମ ଇଣ୍ଡିଆନ କିଏ ଗୋଟେ ଆର୍ଟିଷ୍ଟ କଳାକାର ଆସିଥିଲେ, ଡ୍ରଇଂ କରି ଯାଇଛନ୍ତି। ଇଣ୍ଡିଆରେ ନା ଟ୍ୟାଲେଣ୍ଟ की कमी नहीं है ଭାଇ, ଇଣ୍ଡିଆରେ ଟ୍ୟାଲେଣ୍ଟ की कमी नहीं। ଆମଠୁ ନୁହେଁ, ତୋଠୁ ଇନ୍ସପାୟାର ହେଇଛି ଗୁଟକା ଲଭର ରାହୁଲ।
बोलो जुबां केसरी।
ବାକି ଶୁଣ, ଯେତେବେଳେ ତୁମେ ଏମିତି ସି ବିଚ୍ ବଗେରା ଆସିବ ଆଣ୍ଡ ତୁମେ ସବୁ ସିଙ୍ଗଲ ବୟ ସମସ୍ତେ ଆସିଛ ଆଣ୍ଡ ସାମ୍ନାରେ ତୁମକୁ ଏମିତି ନଜାରା ମିଳିବ।
बहुत तकलीफ होती है।
ରାହୁଲ ଭାଇକୁ ତୁରନ୍ତ ଭୋକ ଲାଗିଲାଣି, କହୁଛୁ ଯାଇକି ଚାଲ ମୁଢ଼ି ଖାଇବା। ତ ବନଉଛନ୍ତି ଆମ ପାଇଁ ସ୍ପେଶାଲ ମୁଢ଼ି।
କାଦ ଲାଗିବନି, କିନ୍ତୁ ଇଏ ଚପଲଟା ଓଦା ହେଇଯିବ।
ଏ ଯେଉଁ ମଉସାଙ୍କ ପାଖରୁ ଆମେ ମୁଢ଼ି ନେଲୁ ନା, ସେ ମଉସାଙ୍କୁ କହିଲେ କି ତୁମେ ଏଠୁ ଚାଲିକି ଯିବ, ତୁମ ଗୋଡ଼ ଓଦା ହେଇଯିବ କିନ୍ତୁ କାଦୁଅ ଲାଗିବନି। ବଟ୍ ଫିର୍ ବି ମୋ ମନର ଡାଉଟ୍ ଲାଗି କାଳେ କାଦୁଅ ଲାଗିଯିବ। ବଟ୍ ଆକ୍ଚୁଆଲି ଚାଲିଲା ପରେ ମୋତେ ଜଣାପଡ଼ିଲା କି ହଁ, ମଉସା ଠିକ୍ କହୁଥିଲେ ଆକ୍ଚୁଆଲି।
ଭାଇ, ତୋତେ ବିଚେସ୍ ଭଲ ଲାଗେ କି ମାଉଣ୍ଟେନ୍ ଏରିଆସ୍ ଭଲ ଲାଗେ?
ମତେ ବିଚେସ୍ ହିଁ ଭଲ ଲାଗେ। ସେଟା
That is the reason I call him dog. ଏଇଥିପାଇଁ ମୁଁ ତାକୁ କୁକୁର ଡାକେ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ଦେଖିପାରୁଥିବ, ଏବେ ଆମର ରାହୁଲ ଭାଇର ଛପରି ଟିକେ ଷ୍ଟାର୍ଟ ହେଇଛି ନା, ଫଟୋ ଉଠିବ ପଛଟା।
ଏ ଭାଇ, କାଳିଆ ହଉଛୁ ଭାଇ, କାଳିଆ ହଉଛୁ, ସତ କଥା।
Don't fly my joke, मतलब कि मेरा मजाक मत उड़ाओ।
राहुल, कहीं भी हैं, कहीं भी।
अच्छा लगता है मुझे, बहुत मजा आता है।
ଏଇଟା କ'ଣ ଜିନିଷଟା ଗାଇସ୍? ଯଦି କେହି ବି ସମୁଦ୍ର ଏରିଆରୁ ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଅ ଏଇଟା କ'ଣଟା। ଏ ଦେଖ ଗାଇସ୍, ଏଇଟା ହେଉଛି ଷ୍ଟାର ଫିସ୍। ଭାଇ, ୟାଙ୍କର ଗୋଡ଼ ବି ଥାଏ, ମୁଁ ଜାଣିନଥିଲି, ଆଜି ଜାଣିଲି। ଖତରନାକ ଭାଇ, ଖତରନାକ, ୱାଓ।
ଆମ ରଘୁନାଥ ହଉଛି ଗୋଟେ ଷ୍ଟାର ଫିସ୍ ଧରିଛି। ଭାଇ, ମୁଁ ତ ଏଟାକୁ ଧରି ହିଁ ପାରିବିନି, ମୋତେ ଡର ଲାଗେ ସବୁ। ଆମେ ମାନେ ଲିଟରାଲି ଏମିତି ଚାଲୁଛୁ ହିଁ ଚାଲୁଛୁ ସେତେବେଳୁ, ମାନେ ୱିଦାଉଟ୍ ନୋଇଂ କୋଉଠି ଯାଉଛୁ ଆମେ। ବସ୍ ଆଗୁଆଡ଼େ ଢେଉର ଟିକେ ଟିକେ ସାଉଣ୍ଡ ଆସୁଛି ଆମକୁ।
ଆଣ୍ଡ ଟ୍ରଷ୍ଟ ମି, ଯେତେବେଳେ ଆମେ ଢେଉ ଆଡ଼କୁ ଚାଲିକି ଯାଉଥିଲୁ ନା, ମୋତେ ଏମିତି ଫିଲ୍ ହେଉଥିଲା ଆଜ ଆମେ ଅନ୍ୟ କୌଣସି ପ୍ଲାନେଟ୍କୁ ଆସିଯାଇଛୁ, କାହିଁକିନା ପୁରା ଏଣ୍ଡଲେସ୍ ପଏଣ୍ଟ, ଖାଲି ପାଣି ବାଲି ପାଣି ବାଲି ହେଇକି ଥିଲା।
ଏବେ ଦୌଡ଼ିବା ଷ୍ଟାର୍ଟ କରିବା। ଗୋଟେ ରୁଲ୍ ଅଛି, ଯିଏ ଆଗ ଠିଆ ହବ ମାନେ ସିଏ ଗୋଟେ ମେଣ୍ଢା କୁକୁର ହେଇଥିବ। ଯିଏ ଠିଆ ହବ ଆଗ ସିଏ ମେଣ୍ଢା ହେଇଥିବ। ଭାଇ, ହାଲତ ଟାଇଟ୍। ଆଉ ହଉନି ଭାଇ, ଆଉ ହଉନି।
Every successful person have a painful story. And every painful story have a successful ending. So accept pain and get ready for success.
Guys, ଏତେ ଡେରି ଚାଲିଲା ପରେ ଆମକୁ ଟିକେ ଏବେ ସମୁଦ୍ର ଦେଖାଯାଉଛି, ଢେଉ ଦେଖାଯାଉଛୁ। ଏତେ ପରିଶ୍ରମ କରି ଚାଲିଲୁ ଆମେ, ତାର କିଛି ଫଳ ମିଳୁଛି ଆମକୁ ଏବେ। So yeah, wow, I love beaches, ସମୁଦ୍ର ବାଲା ବିଚେସ୍। ଓକେ, ବିଚ୍ ବାଲା ଫିଲିଂ ଆସୁଛି ଏବେ ଯେ ଆମେ ଆସିଛୁ ଆକ୍ଚୁଆଲି ସି ବିଚ୍କୁ ଆସିଛୁ। ଏଠି ଆମକୁ ଢେଉ ଦେଖାଯାଉଛି, ଏଠି ପାଣି ଅଛି, ବଟ୍ ଫିର୍ ବି ଢେଉ ପାଖରେ ନାହିଁ ଭାଇ, ବହୁତ ଦୂରିଆରୁ ଢେଉ ଗୁଡ଼ା ଅଛି। ପଛଆଡ଼େ ଢେଉ ଗୁଡ଼ା ଅଛି, ତୁମକୁ ଦେଖାଯାଉଥିବ I guess. Show ଏଇଟା ହେଉଛି ୱିଥ୍ ଟାଇମ୍ ଏବେ ସନ୍ଧ୍ୟା ହେଇଯିବ ତ ଢେଉ ବି ନା ଧୀରେ ଧୀରେ ଆଗକୁ ହେଇକି ଯାଏ ପୁରା, ମାନେ ସେଇ ପାଖକୁ ପୁରା। ଏବେ ଆମକୁ ପୁରା ଲିଟରାଲି ସେ ଇଏ ବାଲା ଭାଇବ୍ ଆସୁଛି, ମାନେ ଏମିତି ତୁମେ ମୁଭି ସିନ୍ ଗୁଡ଼ା ଦେଖିଥିବ, ପୁରା ବଡ଼ ବଡ଼ ଏମିତି ଢେଉ ଆସିଥାଏ and ସବୁ ଲୋକ ବଞ୍ଚିବା ପାଇଁ ଦୌଡ଼ୁଥାନ୍ତି। ବଟ୍ ସମୟ ସେଇ ଟାଇପ୍ର ଫିଲିଂ ଆସୁଛି, କାହିଁକିନା ଏବେ ପାଣି ଧୀରେ ଧୀରେ ଇଆଡ଼ୁ ପାଣି ଲେଭେଲ୍ ବଢ଼ି ବଢ଼ି ଆସୁଛି, ମାନେ ଏତେ ସ୍ପିଡ଼ରେ ନୁହେଁ, ଆରାମସେ ଆସୁଛି ଧୀରେ ଧୀରେ। ତ ଆମ ପାଖରେ ଟାଇମ୍ ଅଛି, ଆମେ ଆରାମସେ ଧୀରେ ଧୀରେ ଯାଇକି ଯାଇପାରିବା। ତ ଏବେ ବେଶୀ ଟାଇମ୍ ରହିହେବନି, କାହିଁକିନା ଆମେ ବେଶୀ ଟାଇମ୍ ଠିଆ ବି ହେବ ନା, ପାଣି ଆସିଯାଉଛି, ତ ଏମିତି ଠିଆ ହିଁ ହେବନି। ଆମେ ଧୀରେ ଧୀରେ ଆଗକୁ ଯିବା। ୱିଥ୍ ଆମ ସାଙ୍ଗରେ ତ ପଛରେ ଢେଉ ଆସୁଛି। ଲୋକମାନେ ଆସନ୍ତି ବାହାରୁ ଢେଉ ପାଖକୁ, ବଟ୍ ଆମେ ପଳଉଛୁ, ଆମ ପଛର ପଛ ଢେଉ ଆସୁଛୁ।
Wow, nice.
ଏଠି ବହୁତ ଡେରି ତକ ଥିଲୁ ଆମେ, ଫଟୋ ସୁଟ୍ କଲୁ, ଭିଡ଼ିଓସ୍ ବନେଇଲୁ ଆଣ୍ଡ ଦେନ୍ ଏବେ ଆମେ ୱାପସ ଏବେ ଫେରୁଛୁ। ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଆସିଲା ବେଳେ ବି ଫାଟିଲା, ଗଲାବେଳେ ବି ଫାଟୁଛୁ। ଏଠି ଆମକୁ କିଛି ରିଏଲ୍ ବାଲା କ୍ରିଏଟର୍ସ ଦେଖାଗଲେ, ପୁରା ଖତରନାକ ଭିଡ଼ିଓ ବନାଉଛନ୍ତି। Wait, let me show you.
Wow, nice.
ଭାଇ, ଗୋଟେ କଥା କହିବି, କିଛି ନା କିଛି ଲାଇଫରେ କରିଚାଲ, ଆଉ ଭଗବାନ ତୁମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି ତ ଗୋଟେ ରଖିଥିବେ। ଆଉ
ତ ବାସ୍ ଆଜି ଦିନ ସାରା ଏମିତି ଆମେ ବୁଲାବୁଲି କଲୁ, ମଜାମସ୍ତି କଲୁ ଆଣ୍ଡ ଫିର୍ ଫେରିଲା ବେଳେ ବାଲେଶ୍ୱରରୁ ଟିକେ ମୁଢ଼ି ଖାଇକି ଆମେ ଘରକୁ ପଳେଇଗଲୁ।
Welcome back to my channel, guys.